ମନ୍ଦିରରେ ସୋମବାର ଦିନ ମହାପ୍ରଭୁଙ୍କ ବଡ଼ ମହାସ୍ନାନ ହୋଇଛି। ଜଣେ ଶ୍ରଦ୍ଧାଳୁ ବାନ୍ତି କରିଦେବାରୁ ଏଭଳି ସ୍ଥିତି ଉପୁଜିଥିଲା ଓ ଦ୍ୱିତୀୟ ଭୋଗମଣ୍ଡପ ବାହାରିବା ବିଳମ୍ବ ହୋଇଥିଲା। ମହାସ୍ନାନ ଶେଷ ପରେ ଦ୍ୱିତୀୟ ଭୋଗମଣ୍ଡପ ବାହାରିଥିଲା। ମିଳିଥିବା ସୂଚନା ମୁତାବକ, ସୋମବାର ଅପରାହ୍ନ ପ୍ରାୟ 3ଟା 10 ମିନିଟରେ ମଧ୍ୟାହ୍ନ ଧୂପ ଶେଷ ପରେ ଦ୍ୱିତୀୟ ଭୋଗମଣ୍ଡପ ପାଇଁ ଡକରା ଯାଇଥିଲା। ଏହି ସମୟରେ ଜୟବିଜୟ ଦ୍ୱାର ନିକଟ ଚାଙ୍ଗଡ଼ା ଘର ନିକଟରେ କେହି ଜଣେ ଶ୍ରଦ୍ଧାଳୁ ବାନ୍ତି କରିଦେଇଥିଲେ। ବାନ୍ତି ପରେ ସବୁକିଛି ମାରା ହେବାରୁ ଦ୍ୱିତୀୟ ଭୋଗମଣ୍ଡପ ନୀତି ବନ୍ଦ କରି ମହାସ୍ନାନ କରାଯାଇଥିଲା। ଶ୍ରୀମନ୍ଦିରର ଗର୍ଭଗୃହ ସମେତ ରତ୍ନ ସିଂହାସନ ଧୁଆଯାଇଥିଲା। 5ଟା 45ରୁ 5ଟା 55 ଭିତରେ ମହାସ୍ନାନ ପୂଜା ଶେଷ ପରେ 6ଟା 15ରୁ 6ଟା 25 ଭିତରେ ଦ୍ୱିତୀୟ ଭୋଗମଣ୍ଡପ ଉଠିଥିଲା। ପରେ ଅନ୍ୟାନ୍ୟ ନୀତିକାନ୍ତି ଆରମ୍ଭ ହୋଇଯାଇଥିଲା। ସୌଭାଗ୍ୟକୁ ଭୋଗ ବଢ଼ାଯିବା ସମୟରେ ଏଭଳି ଅଘଟଣ ଘଟିନଥିଲା, ନଚେତ୍ ସମସ୍ତ ଭୋଗ ମାରା ହୋଇଯିବାର ଆଶଙ୍କା ରହିଥିଲା। ଭୋଗ ମାରା ହେଉଥିଲେ ପୁନର୍ବାର ରୋଷଶାଳାରେ ରୋଷେଇ କରିବାକୁ ପଡ଼ିଥାନ୍ତା। ଭୋଗମଣ୍ଡପ ଘରକୁ ଭୋଗ ଯିବା ପୂର୍ବରୁ ଏଭଳି ଅଘଟଣ ଘଟିଥିବାରୁ ସେଭଳି କିଛି ପରିସ୍ଥିତି ସମ୍ମୁଖୀନ ହେବାକୁ ପଡ଼ିନାହିଁ। ମହାପ୍ରଭୁଙ୍କ ମହାସ୍ନାନ ପରେ ଭୋଗମଣ୍ଡପ ଘରକୁ ଭୋଗ ଯିବା ସହ ବିଳମ୍ବରେ ଦ୍ୱିତୀୟ ଭୋଗମଣ୍ଡପ ବାହାରିଥିଲା।